ଦେଶର ଅପପୁଷ୍ଟି ରୋକିବା ପାଇଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ସହାୟତାରେ ଶୁଖିଲା ଖାଦ୍ୟ ଛତୁଆ ଓ ବାଦାମ ଲଡୁ ଦିଆଯାଉଛି। ମାତ୍ର ଏହି ଖାଦ୍ୟ ଏବେ ଏତେ ନିମ୍ନମାନର, ଆପଣ ଆଖିରେ ନ ଦେଖିଲେ ଜାଣିପାରିବେ ନାହିଁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲ ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଲିଦା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ବଣ୍ଟନ ହେଉଥିବା ଛତୁଆ ଓ ବାଦାମ ଲଡୁର ଦୃଶ୍ୟ। ଯେଉଁ ଛତୁଆକୁ ଚଲାଇଲେ ସେଥିରୁ କୁଣ୍ଡା କିମ୍ବା ଚୋକଡ଼ ଭଳି ପଦାର୍ଥ ବାହାରୁଥିବା ବେଳେ ବାଦାମ ଲଡୁକୁ ଶିଳପୁଆରେ ଭାଙ୍ଗିଲେ ଭାଙ୍ଗୁନାହିଁ।
ସାର୍, ଆଗରୁ ଛତୁଆ ଆମର ଆସୁଥିଲା, ପିଲାମାନେ ଖାଉଥିଲେ, ଆମେ ବି ଖାଉଥିଲୁ। ବର୍ତ୍ତମାନ କ'ଣ ହେଉଛି, ସେ ଚୁନା ଦେହରେ ମିଳାମିଶା କରିକି ଦେଉଛନ୍ତି, ବାଲି, ଗୋଡ଼ି, ଚୁଟି ବି ଆସୁଛି, ପୋକ ବି ବାହାରୁଛନ୍ତି। ତାପରେ ଛୁଆ ଖାଇବାକୁ ମାନେ ଚୁନା ଭଲ ପାଆନ୍ତି, ସେଥି ଯୋଗୁଁ ଛୁଆ ଆଉ ଚୁନା ଖାଇପାରୁନାହାନ୍ତି। କ'ଣ ଆମେ ଦେଖିଲୁ ବାଲି, ତାପରେ ଛୁଆଙ୍କୁ ଦେଲା ବସିକି ସେ ଯେଉଁ ପୋକ ବାହାରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛନ୍ତି ଆମକୁ, ସେ କ'ଣ ଦେଉଛନ୍ତି? ଛୁଆଙ୍କୁ ଦେଉଛନ୍ତି ବିଷ ଭାବିକି ଦେଉଛନ୍ତି, ସେ ଭଲ ଭାବିକି ଦେଉଛନ୍ତି? ଯେଉଁ କମ୍ପାନୀ ତିଆରି କରୁଛି, ସେ ଯାହା ନ ଦେବାର କଥା ନାଇଁ କଥା ନାଇଁ, ମୁଁ କରିକି ଆମେ ଦେଇପାରିବୁନୁ। ଆଉ ଏମିତି ଦେଉଛନ୍ତି ଯେଉଁ ଛୁଆଙ୍କୁ, ଛୁଆ କ'ଣ ସେ ଖାଦ୍ୟ ଖାଆନ୍ତି? ଆଉ ଏମିତି ଦେଉଛନ୍ତି। ଆମେ ଚାହୁଁଛୁ ସେ କମ୍ପାନୀକି ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ସେ କହିବା କଥା, ଛୁଆଙ୍କୁ କାହିଁକି ମିଶେଇକିନା ଖାଦ୍ୟ ଦେଉଛନ୍ତି, ଭଲ ଖାଦ୍ୟ ଦିଅନ୍ତୁ। ଆଉ ମାନେ ଆମେ ବି ଖୁସି, ଆମ ଛୁଆମାନେ ବି ଖୁସି ହେଇପାରନ୍ତି।
ଛତୁଆ ଚୋକଡ଼ ମିଶା ହେଉଛି, ଆମେ ପିଲାମାନେ ବି ଖାଇପାରୁନାହାନ୍ତି। କେମିତି ଖାଇବେ ଛତୁଆ? ତାପରେ ଏଇ ବାଦାମ ଲଡ଼ୁ ବି ସେମିତି ଆଉଛି, ପଥର ପୁରା। ଟେଷ୍ଟ ଭଲ ଲାଗୁନି ବାଦାମ ଲଡ଼ୁ ଜମା, ପିତୁଳିଆ ଲାଗୁଛି। ଚଲେଇଲା ଠାରୁ ବାହାରୁଛି ଚୋକଡ଼ ପରିକା ବାହାରୁଛି। ମାନେ ଭଲ ମିଳିବ ଖାଦ୍ୟ, ଭଲ ମିଳିବ, ସମସ୍ତେ ଭଲ ଖାଇବେ।
ଏହି ଛତୁଆ ଗୋରୁଗାଈମାନଙ୍କୁ ଦେଲେ ସେମାନେ ଖାଉନଥିବା ବେଳେ ଗର୍ଭବତୀ ମହିଳା ଓ ଶିଶୁମାନେ ଖାଇବେ କେମିତି? ଦୀର୍ଘ 4ରୁ 5 ମାସ ହେବ ଏଠାକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଏଭଳି ଖାଦ୍ୟ ଅଙ୍ଗନବାଡ଼ି ଦ୍ୱାରା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଶୁଣିବାକୁ କେହି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ।
ଆଜ୍ଞା ଦେଖନ୍ତୁ, ଛତୁଆ ଆଗରୁ ଆମକୁ ମିଳୁଥିଲା ଛତୁଆ, ଆମେ ତାକୁ ଚଲେଇ ଦେଇଥିଲୁ। ସେଥିରେ ଯେଉଁ ଚୋକଡ଼ ତ ଥିଲା ଟିକେ ଟିକେ। ଆଉ ଏବେ ଯେଉଁ ଛତୁଆ ଯେଉଁ ଏବେ ଚୋକଡ଼ ଟିକେ ଅଧିକା ଅଧିକା ଛତୁଆ ଯେଉଁ ଆସୁଛି, ଚୋକଡ଼ ଚଲେଇ ଦେଲା ଅଧା ଚୋକଡ଼ ଆସୁଛି, ମିଠା ହେଉନି। ଆଉ ଆଗରୁ 6 ମାସ ତଳେ ଆମେ ଚଲେଇଥିଲୁ, ସେଥିରେ ଗୋଟାଏ ଗୋଟାଏ ପୋକ ବାହାରିଥିଲେ, ଆମେ ତାକୁ ଫୋପାଡ଼ି ଦେଇଥିଲୁ। ଆଉ ଏବେ ତ ଛତୁଆ ଚଲେଇ ଦେଲା ବେଳକୁ ଅଧା ମାନେ ଅଳ୍ପ ଅଳ୍ପ ବାହାରି ଯାଉଛି, ଖୋତଡ଼ ପଡ଼ିଯାଉଛି, ଆଉ ମିଠା ଲାଗୁନି, ସ୍ୱାଦ ଲାଗୁନି ପାଟିକି। ଆଉ ଛୋଟ ଛୁଆ କେମିତି କ'ଣ ଖାଇବେ? ଆଉ ଏଇ ଯେଉଁ ବାଦାମ ଯେଉଁ ଦେଇଛନ୍ତି ଅଙ୍ଗନବାଡ଼ି ତରଫରୁ ବାଦାମ ଆସିଛି, ତାକୁ ଆମେ ହେମଦସ୍ତାରେ କୁଟିଲେ ବି ସିଏ ଆମକୁ ଭାଙ୍ଗୁନି। ଆଉ ଛୋଟ ପିଲା କେମିତି କ'ଣ ଖାଇବେ? ଆଉ ଛୋଟ ୟାକୁ ଖାଇଲେ ଦେହ ଖରାପ ହେଇଯିବ ଛୋଟ ଛୁଆଙ୍କର ନା। ଇଏ ତ ଭାଙ୍ଗି ହେଉନି, ପୁରାପୁରି ଖରାପ ଲାଗୁଛି। ଆଉ ଏଥିରେ ମାନେ ଯେଉଁ ବାଲି ବାଲି ରହୁଛି, ଏ ଯେଉଁ ପାଗଟା ହେଇଛି ସେଥିରେ ବାଲି ବାଲି ମିଶି ଯାଉଛି, ପାଟିକି ଖାଲି ରାଚୁ ରାଚୁ ଲାଗୁଛି, ଖାଇ ହେଉନି। ଆଉ ଆରଥର ଦେଇଥିଲେ ଭଲ ଗୋଲ ଗୋଲ କରିଦେଇଥିଲେ, ଟିକେ ବାଲି ବାଲି ଲାଗୁଥିଲା। ଏଥର ତ ମୁଣ୍ଡା କରିଛନ୍ତି, ହେମଦସ୍ତା କୁଟି ହେଉନି। ଆଉ ଆମେ ଚାହୁଁଛୁ ଏଇଟା ଟିକେ ଯେଉଁଠି ତିଆରି ହେଉଛି ସେଥିପ୍ରତି ଟିକେ ନିଘା ଦିଅନ୍ତୁ, ସେ ଜିନିଷଟା ଟିକେ ଭଲ ଆସୁ, ଛତୁଆ ଆମର ଯେଉଁ ବାଦାମ ଯେଉଁ ଭଲ ଆସୁ ଆମ ପାଟିକି, ଛୋଟ ଛୁଆ ଖାଉଛନ୍ତି ନା।
ଅଙ୍ଗନବାଡ଼ିରୁ ଯେଉଁ ଛତୁଆ ମିଳୁଛି, ସେ ଛତୁଆ ଚଲେଇଲାଠୁ କୁଣ୍ଡା ତା ଦେହରୁ ବାହାରୁଛି, ଚୋକଡ଼ ବାହାରୁଛି, ଯାହାଫଳରେ ଆମେ ମାନେ ଇଏ ସ୍ତ୍ରୀ ଲୋକମାନେ ଖାଇପାରୁନୁ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଖାଇପାରୁନୁ। ସେ ବାଦାମ ବି ବାହାରୁଛି ପିତା, ଖାଇଲାଠୁ ପିତା ଲାଗୁଛି। ସେ ଆପଣଙ୍କ ଆଗରେ ତ ଦେଖିଲେ, ଛେଚିଲାଠୁ ବି ସେ ଭାଙ୍ଗି ହେଉନି। ଆଉ ଯାହାଫଳରେ ଗଭର୍ଣ୍ଣମେଣ୍ଟ ଦେଉଛି ସୁସ୍ଥ ମା ସୁସ୍ଥ ପିଲା ହେବା ପାଇଁ, ଆକୁ ଖାଇଲେ ମା ବି ଅସୁସ୍ଥ ହେଇଯିବ, ସେ ଯେଉଁ ପିଲା ଥିବ ସିଏ ବି ଅସୁସ୍ଥ ହେଇଯିବ। ଛତୁଆ ଚଲେଇଲାଠୁ ତାକୁ ଯେତେବେଳେ ଗୋଳେଇକିନା ପିଉଛୁ, ତା ଉପରେ କୁଣ୍ଡା ବାହାରୁଛି, ତା ଚଲେଇଲାଠୁ ମେଞ୍ଚେ ଖଣ୍ଡେ ଚୋକଡ଼ ବାହାରୁଛି, ଯାହାଫଳରେ ତାକୁ ଖାଇବାନି, ଖାଇଲାଠୁ ବି ବାନ୍ତି ବାନ୍ତି ଲାଗୁଛି, ସେଗୁଡ଼ା ଭଲ ଲାଗୁନି ଜମା। ସରକାର କହୁଛନ୍ତି ଆସିକିନା ତା'ର ଗୋଟେ ଭେରିଫିକେସନ୍ କରନ୍ତୁ, ଯେଉଁଠି ଛତୁଆ ତିଆରି ହେଉଛି କିମ୍ବା ଏଗୁଡ଼ା ତିଆରି ହେଉଛି, ସେଗୁଡ଼ା ଆସି ଭେରିଫିକେସନ୍ କରନ୍ତୁ। ଯେଉଁଦିନ ଆସିବେ, ଯେଉଁମାନଙ୍କୁ ମିଳୁଛି ଛତୁଆ ସେମାନଙ୍କୁ ବି ଡାକି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। CDPO କି ତାଙ୍କର ଯେଉଁମାନେ ଆସିବେ ଲୋକ, ସେଦିନ ଆସି ତାଙ୍କ ସହିତ ତାଙ୍କୁ କେଉଁ ଭଳିଆ ଖାଦ୍ୟ ମିଳୁଛି ତାଙ୍କ ସହିତ ବି କଥାବାର୍ତ୍ତା ହୁଅନ୍ତୁ।
ଏଭଳି ବାଦାମ ଓ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଖାଇବାକୁ ଦେଇ ସେମାନଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦିଆଯାଉଛି। ତେବେ ଏ ବାବଦରେ ସିଡିପିଓଙ୍କୁ ପଚାରିବାରୁ ସେ ପଦୁଟିଏ ମୁହଁ ଖୋଲି ନଥିଲେ। ଏ ଘଟଣା ଉପରେ କେବେ ସରକାର ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ କେବେ ସରକାର ଏଭଳି ନିମ୍ନମାନର ଖାଦ୍ୟ ଯୋଗାଣ ସଂସ୍ଥା ଉପରେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।